ଯେଉଁ ଭାଇ ଭଉଣୀମାନଙ୍କର 23/10 ଧନିଷ୍ଠା ମକର ରାଶି, ସେମାନଙ୍କର ତାରାଶୁଦ୍ଧି ବର୍ଣ୍ଣନା କରିବା। କେଉଁ କେଉଁ ନକ୍ଷତ୍ର ତାରାଶୁଦ୍ଧି? ଶତଭିଷା ନକ୍ଷତ୍ର, ଉତ୍ତର ଭାଦ୍ର ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର, କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ମଘା ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ମୂଳା ନକ୍ଷତ୍ର, ଉତ୍ତରାଷାଢ଼ା ନକ୍ଷତ୍ର, ଶ୍ରବଣା ନକ୍ଷତ୍ର। 23/10 ଭାଇ ଭଉଣୀମାନଙ୍କର ଯଦି ଏଇ ନକ୍ଷତ୍ର ପାଞ୍ଜିରେ ଭୋଗ ହେଉଥିବ, ସେମାନେ ପାଞ୍ଜି ଦେଖିବେ ଯେ ଏଇ ନକ୍ଷତ୍ର ଭୋଗ ହେଉଛି ଦିନ 12ଟାରୁ 3ଟା କି 8ଟାରୁ 11ଟା କି ଦିନ ଯାକ ଅଛି କି ରାତି 11ଟା ପର୍ଯ୍ୟନ୍ତ ଅଛି। ସେହି ସମୟରେ କୃଷ୍ଣ ମୁଖରେ ଘରୁ ବାହାରିବେ, ନିଶ୍ଚୟ ଫଳ ମିଳିବ, ଟିକେ ବିଳମ୍ବ ନାହିଁ। ଫେର ମୋତେ ପବିତ୍ର ମୁହୂର୍ତ୍ତରେ କହିବେ, ଫେର ଦେଖିବା ଅଲଗା।